ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଅବିଚୁଆରୀ MCQ। ତାମାନେ ବିଗତ 2 ମାସରେ ଖ୍ୟାତନାମା ବ୍ୟକ୍ତିତ୍ୱ ବା ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ମୃତ୍ୟୁ ଉପରେ ଆମେ କରେଣ୍ଟ ଆଫେୟାର ଆଲୋଚନା କରିବା। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ଆପଣ OSSSC କଥା କୁହନ୍ତୁ, OSSC କଥା କୁହନ୍ତୁ, ରେଲୱେ କୁହନ୍ତୁ, ଯେକୌଣସି OPSC, ASO କଥା କୁହନ୍ତୁ, ଯେଉଁ ଜାଗାରେ କରେଣ୍ଟ ଆଫେୟାର ସେକ୍ସନ ରହୁଛି, ଏଇଭଳି ବିଷୟବସ୍ତୁରୁ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ଥାଏ। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଓଡ଼ିଶାର କରେଣ୍ଟ ଆଫେୟାର ସହିତ ସମସ୍ତ ପ୍ରସିଦ୍ଧ ବ୍ୟକ୍ତିତ୍ୱ ବା ଫେମସ୍ ପର୍ସନାଲିଟି ଯେଉଁମାନେ ଡାଏଡ୍ ହେଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାରି ଉପରେ ଆଜିର ଏ କରେଣ୍ଟ ଆଫେୟାର କ୍ଲାସଟି। ଚାଲନ୍ତୁ ପିଲାମାନେ, ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ ନୋଟ୍ସ, PDF ଆପଣମାନେ ପାଇପାରିବେ। କ୍ଲାସଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଶେଷ ସୂଚନା ଦେବି ପିଲାମାନେ। ଆପଣମାନେ ଦେଖୁଥିବେ ଟେଲିଗ୍ରାମରେ ଯେଉଁ ଆଡ୍ ଆସୁଛି, ଏମିତି ମୋର କୌଣସି AIରେ ଫଟୋ ତିଆରି କରିକି ଆପଣଙ୍କୁ କୁହାଯାଉଛି ଯେ ସମସ୍ତ ଗରିବ ଛାତ୍ରମାନେ 3000 ଟଙ୍କା ନିବେଶ କରନ୍ତୁ, 45 ମିନିଟ୍ରେ ଆପଣଙ୍କୁ 10,000 ଟଙ୍କା ମିଳିବ, 12,000 ଟଙ୍କା ମିଳିବ। ପିଲାମାନେ, ଏଗୁଡ଼ିକ ହେଉଛି ଫ୍ରଡ୍ ବା ଫେକ୍। କେବେ ବି କୌଣସି ଜାଗାରେ ନିଜର ସଞ୍ଚିତ ଧନକୁ ଅଯଥାରେ ଲଗେଇ ଦିଅନ୍ତୁ ନାହିଁ ଲୋଭରେ ପଡ଼ିକି, ଯାହାଫଳରେ କି ହଇରାଣ ହେବେ। ଆପଣଙ୍କୁ ବାରମ୍ବାର କହି ଆସୁଛି, ମୋର କୌଣସି ପେଡ୍ କ୍ଲାସ୍ ବା ପେଡ୍ କୋର୍ସ ନାହିଁ ବା ମୁଁ କେବେ ବି ପିଲାମାନଙ୍କର ପେମେଣ୍ଟ ମାଗି ନାହିଁ କି କେବେ ବି ଆଗାମୀ ଦିନରେ ସେମିତି କୌଣସି ଘଟିବା ପାଇଁ ମୁଁ ଚାହେଁ ନାହିଁ। ତେଣୁ ଏଇଭଳି ଠକାମିଠୁ ଦୂରେଇ ରୁହନ୍ତୁ। କୌଣସି ଜାଗାରେ ବି ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିକି ଅଯଥା ନିଜର ପଇସାକୁ ଖର୍ଚ୍ଚ କରନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ସଚେତନ ରୁହନ୍ତୁ, ନିଜକୁ ନିଜର ଠିକ୍ ସଞ୍ଚିତ ଧନକୁ ରକ୍ଷା କରନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଅବିଚୁଆରୀ MCQ April ଆଉ ମେ 2026ର। ଭେଟେରାନ ପର୍ସନାଲିଟି ଭରତ କପୁର, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି ଏପ୍ରିଲ 2026ରେ, was associated with which field? Veteran personality ଯିଏ ହେଲେ ଭରତ କୁମାର, ସିଏ ମୃତ୍ୟୁବରଣ କରିଛନ୍ତି ଏପ୍ରିଲ 2026ରେ। ପିଲାମାନେ, ଆମର ପ୍ରିଭିୟସ୍ କ୍ଲାସ୍ ଯେଉଁ ଅବିଚୁଆରୀରେ ହେଇଥିଲା, ସେଟା ହେଇଥିଲା ମାର୍ଚ୍ଚ ଆଉ ଏପ୍ରିଲ, ଯେଉଁ ଏପ୍ରିଲର ଅଧା ଯାଏଁ ହେଇଥିଲା। ଆଜି ପୁଣି ଏପ୍ରିଲରୁ ପୁରା ମେ ମାସ କଭର କରିବା, ବୁଝିଗଲା? ଭରତ କପୁର ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ବା ସୁନାମ ଅର୍ଜନ କରିଛନ୍ତି? ରାଜନୀତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ନା ଅଭିନୟ ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ, ନା ସାହିତ୍ୟ ଲିଟରେଚର କ୍ଷେତ୍ରରେ? ମନେ ରଖିଥିବେ ପିଲାମାନେ, ଭରତ କପୁର ହେଉଛନ୍ତି ଜଣେ ସୁନାମଧନ୍ୟ ଆମେ କହିପାରିବା କଳାକାର ସହିତ ତଥା ନିର୍ଦ୍ଦେଶକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? ଭେଟେରାନ ବଲିଉଡ ଟେଲିଭିଜନ ଆକ୍ଟର ଭରତ କପୁର, ଯିଏକି ଏପ୍ରିଲ 27 2026ରେ 80 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ମୁମ୍ବାଇଠାରେ ଏକ ଘରୋଇ ହସ୍ପିଟାଲ ସିଓନ ହସ୍ପିଟାଲଠାରେ ତାଙ୍କର ହୃଦଘାତ ଜନିତ ସମସ୍ୟା ଯୋଗୁଁ, ବିଭିନ୍ନ ଅଙ୍ଗର ମଲ୍ଟି ଅର୍ଗାନ ଫେଲିଓର ଯୋଗୁଁ ସେ ଦୀର୍ଘ ଦିନର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର କ୍ୟାରିୟର କଥା ଯଦି କହିବା, ସେ କ୍ୟାରିୟର ଆରମ୍ଭ କରିଥିଲେ 1972 ମସିହାରେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ଜଙ୍ଗଲ ମେ ମଙ୍ଗଲ। ପାଖାପାଖି ସେ 150ଟିରୁ ଅଧିକ ଫିଲ୍ମରେ ସେ ନିଜର ଅଭିନୟ ପ୍ରଦର୍ଶନ କରିଛନ୍ତି ଏବଂ ବହୁତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 2 ନମ୍ବର ଦେଖିବା। Oscar Schmidt, who passed away in April 2026, was associated with which of the following sports? ପିଲାମାନେ, ଓସ୍କାର ସ୍କିମଡିଟ୍ ଯିଏକି ଏପ୍ରିଲ 2026ରେ ଚାଲି ଯାଇଛନ୍ତି, ସେ କେଉଁ କ୍ରୀଡ଼ା ସହିତ ଜଡ଼ିତ? ଜଣେ ସୁନାମଧନ୍ୟ ଆମେ କହିପାରିବା ଖେଳାଳି, football, basketball, tennis, volleyball. Correct answer ହେଇଯିବ ପିଲାମାନେ, ସେ ଜଣେ ସୁନାମଧନ୍ୟ ବାସ୍କେଟବଲ ପ୍ଲେୟର। ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ବ୍ରାଜିଲିଆନ, ଏଠି ଲେଖିପାରୁଥିବେ, ବ୍ରାଜିଲିଆନ ବାସ୍କେଟବଲ ଲିଜେଣ୍ଡ ଯିଏ ହେଉଛନ୍ତି Naismith Memorial Basketball Hall of Famer Oscar Schmidt, ଯିଏକି ଏପ୍ରିଲ 17 2026ରେ 68 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ନିକନେମ୍ ମାଓ ସାନ୍ତା ବା ହୋଲି ହ୍ୟାଣ୍ଡ ବୋଲି ସମସ୍ତେ ଜାଣନ୍ତି, ବୁଝିହେଲା? ତାଙ୍କର ଅଧିକ ବହୁତ ଦିନ ହେଲା ସେ ଯେଉଁ କ୍ୟାନ୍ସର ସହିତ, ମସ୍ତିଷ୍କ କ୍ୟାନ୍ସର ସହିତ ଲଢ଼େଇ କରି ଆସୁଥିଲେ। ସେ ଏବେ ଏପ୍ରିଲ ମାସରେ ମୃତ୍ୟୁବରଣ କରିଛନ୍ତି। ଜଣେ ବାସ୍କେଟବଲ ପ୍ଲେୟର। ଅପସନ୍ ବି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର। 3 ନମ୍ବର ଦେଖିବା। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଭଗବନ୍ତ ରାୟକର, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି ଏପ୍ରିଲ 2026ରେ, ସେ କେଉଁ କ୍ଷେତ୍ର ସହିତ ସୁନାମ ଅର୍ଜନ କରିଛନ୍ତି ବା ଜଡ଼ିତ ଥିଲେ? ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ, ପଦ୍ମଶ୍ରୀ ଆୱାର୍ଡି ଭଗବାନ ଦାସ ରାୟକର ପଲିଟିକ୍ସରେ, ନା ଲିଟରେଚରରେ, ନା କ୍ରିକେଟରେ, ନା ବୁନ୍ଦେଲି ମାର୍ସିଆଲ ଆର୍ଟସରେ? ୟେସ୍ ପିଲାମାନେ, ସୁନାମଧନ୍ୟ ମାର୍ସିଆଲ ଆର୍ଟସ ସହିତ ଜଡ଼ିତ ଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଆପଣ ଏଠି ପିକ୍ଚରରେ ଦେଖିପାରୁଥିବେ ମାର୍ସିଆଲ ଆର୍ଟ କଥା। 19 ଏପ୍ରିଲ 2026ରେ ସେ ଚାଲି ଯାଇଛନ୍ତି। ଭାରତର ଗର୍ବ ଗୌରବ କହିପାରିବା। ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି।
ବୁନ୍ଦେଲି ମାର୍ସିଆଲ ଆର୍ଟ ପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ। 83 ବର୍ଷ ବୟସରେ ଏମ୍ସ ଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ସମସ୍ତେ କ'ଣ ବୋଲି ଡାକନ୍ତି? ଦାଉ ବୋଲି ଜାଣିଛନ୍ତି ସମସ୍ତେ। ତାଙ୍କର ପୁରା ନାଁ ହେଉଛି ଆପଣଙ୍କର କ'ଣ? ଭଗବାନ ଦାସ ରାୟକୋର, କିନ୍ତୁ ସମସ୍ତେ ତାଙ୍କୁ ଦାଉ ବୋଲି ସ୍ନେହରେ ଡାକିଥାନ୍ତି। ବୁଝିହେଲା? 3 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର, 3 ନମ୍ବର ଅପସନ୍ ଡି। 4 ନମ୍ବର ଦେଖିବା। ଡକ୍ଟର ଗୋପାଳ ରାଓ ପାଟିଲ, ଯିଏ ରିସେଣ୍ଟଲି ଚାଲି ଯାଇଛନ୍ତି 94 ବର୍ଷ ବୟସରେ, ପୂର୍ବତନ ରାଜ୍ୟସଭା ସଦସ୍ୟ ଥିଲେ ସେ ଜଣେ। ତା ସହିତ ସୁନାମଧନ୍ୟ କେଉଁ ବିଶେଷଜ୍ଞ, କେଉଁ ବିଭାଗର ଜଣେ ଡକ୍ଟର ଭାବରେ ଜଣାଶୁଣା ଥିଲେ ଡକ୍ଟର ଗୋପାଳ ରାଓ ପାଟିଲ? ଆମେ କହିପାରିବା ରାଜ୍ୟସଭା ମେମ୍ବର ବି ସେ ଥିଲେ। ଏଇଠି କ୍ୱେଶ୍ଚନରେ ଆମେ ଦେଖୁଛନ୍ତି ପୂର୍ବତନ। ତା ସହିତ କ'ଣ ଥିଲେ? ପେଡିଟ୍ରିସିଆନ ମାନେ ଶିଶୁ ରୋଗ ବିଶେଷଜ୍ଞ, ନା କାର୍ଡିଓଲୋଜିଷ୍ଟ ନା ହୃଦରୋଗ ବିଶେଷଜ୍ଞ, ନା ନ୍ୟୁରୋଲୋଜିଷ୍ଟ ସ୍ନାୟୁବିଦ, ନା ଅଙ୍କୋଲୋଜିଷ୍ଟ ଯୋଉଟାକି ଆମେ କହିପାରିବା କ୍ୟାନ୍ସର। ଓକେ, ତେଣୁ 4 ନମ୍ବର କରେକ୍ଟ ଆନ୍ସର ହେଇଯିବ, ସେ ପୂର୍ବତନ ରାଜ୍ୟସଭା ମେମ୍ବର ସହିତ ଡକ୍ଟର ଗୋପାଳ ରାଓ ପାଟିଲ ବିଶେଷଜ୍ଞ ମାନେ ଶିଶୁ ବିଶେଷଜ୍ଞ ଭାବରେ ନାମ ବହୁତ ସୁନାମ ଅର୍ଜନ କରିଛନ୍ତି। ତେଣୁ ଅପସନ୍ ଏ ଆମେ କରିପାରିବା ପେଡିଟ୍ରିସିଆନ। ଓକେ, ଗୋପାଳ ରାଓ ପାଟିଲ ଜଣେ ସୁନାମଧନ୍ୟ ପେଡିଆଟ୍ରିସିଆନ, ଯିଏକି ପୂର୍ବତନ ଆପଣଙ୍କର ରାଜ୍ୟସଭା ଏମପି, 21 ଏପ୍ରିଲ 2026ରେ ଆପଣଙ୍କର ମହାରାଷ୍ଟ୍ର ଠାରେ 94 ବର୍ଷରେ ମୃତ୍ୟୁବରଣ କରିଛନ୍ତି। କାହିଁକି ସେ ସୁନାମଧନ୍ୟ ନା ତାଙ୍କୁ ସମସ୍ତେ ସ୍ନେହରେ ଦେବ ମନୁଷ ବୋଲି ଡାକୁଥିଲେ, କାରଣ ତାଙ୍କର ଯେଉଁ ସେବା ରହିଥିଲା, ଯେଉଁ ଅବଦାନ ରହିଥିଲା, ଶିଶୁମାନଙ୍କର ହେଲ୍ଥ କେୟାର କଥା କହିବା, ଶିଶୁମାନଙ୍କର ଏଜୁକେସନ କଥା କହିବା, ସମାଜର କଲ୍ୟାଣ କଥା କହିବା, ତାଙ୍କୁ ସମସ୍ତେ ଦେବ ମନୁଷ ବୋଲି ସମସ୍ତେ ଡାକିଥାନ୍ତି। 4 ନମ୍ବରର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର ପିଲାମାନେ, ଜାଣିପାରିଲେ? ଚାଲନ୍ତୁ 5 ନମ୍ବର ଦେଖିବେ। ମୁଁ ବି ଆପଣମାନେ ଦେଖିଥିବେ, ଆମ ଓଡ଼ିଶାରେ ବି ଜଣେ ସୁନାମଧନ୍ୟ ଡକ୍ଟର ଜଣେ ଆପଣମାନେ ଜାଣିଥିବେ, 1 ଟଙ୍କାରେ ସେବା ଯୋଗାଉଛନ୍ତି। ଆମେ ବି କହିପାରିବା ତାଙ୍କର ବି ସମାଜ ପ୍ରତି ବହୁତ ଅବଦାନ ରହିଛି, ସେ ବି ମଧ୍ୟ ପ୍ରଶଂସାର ଯୋଗ୍ୟ। 1 ଟଙ୍କାରେ ଯିଏ ଆପଣଙ୍କର କ'ଣ କରୁଛନ୍ତି? ଚିକିତ୍ସା ପ୍ରଦାନ କରୁଛନ୍ତି। 5 ନମ୍ବର ଦେଖିବା। ନନ୍ଦଲା ଭାସ୍କର ରାଓ ବା ଏନ୍ ଭାସ୍କର ରାଓ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ କେଉଁ ରାଜ୍ୟରେ କାର୍ଯ୍ୟରତ ଥିଲେ? ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ କେଉଁ ରାଜ୍ୟରେ କାର୍ଯ୍ୟରତ ଥିଲେ ଆପଣଙ୍କର ଏନ୍ ଭାସ୍କର ରାଓ? 5 ନମ୍ବରର ପ୍ରଶ୍ନ। ଅପସନ୍ ଅଛି ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ୟେସ୍ ପିଲାମାନେ, ପୂର୍ବତନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଚିଫ ମିନିଷ୍ଟର, ଯିଏକି ତେଲୁଗୁ ଦେଶମ ପାର୍ଟି ଟିଡିପିର କୋ ଫାଉଣ୍ଡର, ପ୍ରତିଷ୍ଠାତା ଆପଣଙ୍କର ନଣ୍ଡେଲା ଭାସ୍କର ରାଓ ବା ଏନ୍ ଭାସ୍କର ରାଓ, ଯିଏକି ହାଇଦ୍ରାବାଦ ଠାରେ 22 ଏପ୍ରିଲ 2026ରେ 90 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତେଣୁ 5 ନମ୍ବରର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 6 ନମ୍ବର ଦେଖିବା ପିଲାମାନେ। ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଏଇ କ୍ଲାସ୍ର ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ କ୍ୟୁଆର୍ କୋଡ଼କୁ ସ୍କାନ୍ କରନ୍ତୁ ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। କାରଣ ବହୁତ ପିଲା କମେଣ୍ଟରେ ପଚାରୁଛନ୍ତି ଯେ ସାର୍, ଆମେ ପିଡିଏଫ୍ କେମିତି ପାଇବୁ? ପିଲାମାନେ, ସମସ୍ତ ପିଡିଏଫ୍ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ୱିଦାଉଟ୍ ଏନି କଷ୍ଟରେ ଆପଣ ପିଡିଏଫ୍ ପାଇପାରିବେ ଯାହା କ୍ଲାସ୍ରେ ଦେଖୁଛନ୍ତି। କେବଳ ଜଏନ୍ କରିଯାଆନ୍ତୁ। ଆଉ ଫାଷ୍ଟରୁ ଯେଉଁଟା କହିଥିଲି, ଫେକ୍ ଆଡ଼ରେ କୌଣସି ପିଲାମାନେ କ୍ଲିକ୍ କରିବେ ନାହିଁ। କେବଳ ଚିନ୍ମୟ ସାର୍ଙ୍କ ଦ୍ୱାରା ଦିଆହେଉଥିବା ମେସେଜ ପିଡିଏଫ୍ ନିଅନ୍ତୁ, ନୋଟ୍ସ ନିଅନ୍ତୁ, ପାଠ ପଢ଼ନ୍ତୁ। ହେଲା, ଚଲନ୍ତୁ, ପଇସା ପତ୍ର କଥା ଏଠି କିଛି ଉଠିବନି। 6 ନମ୍ବର ଦେଖିବା। ଫେମସ୍ ପର୍ସନାଲିଟି ରଘୁ ରାୟ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ସୁନାମଧନ୍ୟ ବ୍ୟକ୍ତିତ୍ୱ ରଘୁ ରାୟ, କ୍ରୀଡ଼ା ସହିତ, ଫଟୋଗ୍ରାଫି ସହିତ, ପଲିଟିକ୍ସ ସହିତ, ଲିଟରେଚର ସହିତ। 6 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, ଜଣେ ସୁନାମଧନ୍ୟ ଆମେ କହିପାରିବା ଫଟୋଗ୍ରାଫି ଯିଏ ସହିତ ଜଡ଼ିତ ଥିଲେ ରଘୁ ରାୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ବି। ଲକ୍ଷ୍ୟ କରନ୍ତୁ, ଲିଜେଣ୍ଡାରୀ ଫଟୋଗ୍ରାଫର ଏବଂ ଫଟୋ ଜର୍ଣ୍ଣାଲିଷ୍ଟ ରଘୁ ରାୟ, ଯିଏକି 26 ଏପ୍ରିଲ 2026ରେ ନ୍ୟୁ ଦିଲ୍ଲୀଠାରେ 83 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ସମସ୍ତେ ଫାଦର ଅଫ୍ ଇଣ୍ଡିଆନ୍ ଫଟୋଗ୍ରାଫି ବୋଲି ଜାଣନ୍ତି ଏବଂ ସେ ଆମେ ଦେଖିପାରିବା ଯେଉଁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ 2 ବର୍ଷ ଯାକ ସେ ସଂଗ୍ରାମ କରୁଥିଲେ ଏବଂ ଶେଷରେ ଯୁଦ୍ଧରେ ସେ ହାରିଯାଇଛନ୍ତି, କିନ୍ତୁ ଆମମାନଙ୍କ ପାଖରେ ସିଏ ବିଜୟ ଲାଭ କରିଛନ୍ତି। ତାଙ୍କର ଯେଉଁ ଅବଦାନ ରହିଛି, ଜର୍ଣ୍ଣାଲିଷ୍ଟ କଥା କହିବା, ଫଟୋଗ୍ରାଫି ସହିତ ଯେଉଁ ଅବଦାନ ରହିଛି, ଆଜି ତାଙ୍କୁ ଏଇ ଜାଗାରେ ସେ ପହଞ୍ଚେଇଛି। 6 ନମ୍ବର ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 7 ନମ୍ବର ଦେଖିବା। ଗୁରୁବକ୍ସ ସିଂ ଗରୱାଲ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି ଏପ୍ରିଲ 2026ରେ, was associated with which sports? ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ ଗୁରୁବକ୍ସ ସିଂ ଗରୱାଲ? ବଢ଼ିଆ ପ୍ରଶ୍ନ ପିଲାମାନେ। କ୍ରିକେଟ, ହକି, ଫୁଟବଲ, ରେସଲିଂ। 7 ନମ୍ବରର ପ୍ରଶ୍ନ, କ୍ରିକେଟ, ହକି, ଫୁଟବଲ, ରେସଲିଂ, କୋଉଟା ହେବ କରେକ୍ଟ ଆନ୍ସର ପିଲାମାନେ? 7 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସେ ସୁନାମଧନ୍ୟ ଜଣେ ହକି ପ୍ଲେୟର ଥିଲେ ଆପଣଙ୍କର ଗୁରୁବକ୍ସ ସିଂ ଗେରୱାଲ, ଯିଏକି ଭାରତର 1968ରେ ଅଲମ୍ପିକ ହକି ବ୍ରୋଞ୍ଜ ମେଡାଲ ପାଇଥିଲେ ଗୁରୁବକ୍ସ ସିଂ ଗେରୱାଲ, ଯିଏକି ଚାଲିଯାଇଛନ୍ତି ଏପ୍ରିଲ 24 2026ରେ 84 ବର୍ଷ ବୟସରେ ଏକ ହୃଦଘାତ ସମସ୍ୟା ଯୋଗୁଁ, ଜିରାକପୁର ନିୟର ଚଣ୍ଡିଗଡ଼। ବୁଝିହେଲା? କେଉଁ ଖେଳ ସହିତ ଜଡ଼ିତ ଥିଲେ? ହକି ସହିତ। ଅପସନ୍ 7 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର ଦେଖିବା। ଗୁରୁ ମୁନି ନାରାୟଣ ପ୍ରସାଦ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସେ କେଉଁ ସଂସ୍ଥାର ହେଡ୍ ଭାବରେ କାର୍ଯ୍ୟରତ ଥିଲେ? କେଉଁ ଇନଷ୍ଟିଟ୍ୟୁସନରେ ହେଡ୍ ଭାବରେ କାର୍ଯ୍ୟରତ ଥିଲେ ଜଣେ ଆମେ କହିପାରିବା ଗୁରୁ ମୁନି ନାରାୟଣ ପ୍ରସାଦ, ଯିଏକି ସ୍ପିରିଚୁଆଲ କଥା ଆମେ କହିପାରିବା? ରାମକୃଷ୍ଣ ମିଶନ, ନାରାୟଣ ଗୁରୁକୁଲ୍ଲା, ଆର୍ଯ୍ୟ ସମାଜ, ଚିନ୍ମୟ ମିଶନ। କୋଉଟାରେ ପିଲାମାନେ କରେକ୍ଟ ଆନ୍ସର ହେଇଯିବ? 8 ନମ୍ବରର ପ୍ରଶ୍ନ, କୋଉଟା କରେକ୍ଟ ଆନ୍ସର ହେଇଯିବ? ୟେସ୍ ପିଲାମାନେ, ମନେ ରଖିଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ନାରାୟଣ ଗୁରୁକୁଲ୍ଲା। ନାରାୟଣ ଗୁରୁକୁଲ୍ଲା ହେଇଯାଉଛନ୍ତି କରେକ୍ଟ ଆନ୍ସର ଆପଣଙ୍କର। ଗୁରୁ ମୁନି ନାରାୟଣ ପ୍ରସାଦ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ରାମକୃଷ୍ଣ ମିଶନ ଅପସନରେ ଥିଲା, ନାରାୟଣ ଗୁରୁକୁଳ ଥିଲା, ଆର୍ଯ୍ୟ ସମାଜ ଥିଲା। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ 8 ନମ୍ବରର ଅପସନ୍ ବି, ବି ହେଇଯିବ ନାରାୟଣ ଗୁରୁକୁଳ। ବୁଝିପାରିଲେ କି ନାହିଁ? ଜାଣିପାରିଲେ? ଗୁରୁ ମୁନି ନାରାୟଣ ପ୍ରସାଦ, ଯିଏକି ଜଣେ ସ୍ପିରିଚୁଆଲ ଲିଡର କହିପାରିବା, ଜଣେ ଫିଲୋସଫର କହିପାରିବା, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କହିପାରିବା, 25 ଏପ୍ରିଲ 2026ରେ ତିରୁଅନନ୍ତପୁରମ ଠାରେ 87 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ସଂସ୍ଥାର ହେଡ୍ ଥିଲେ ନା ନାରାୟଣ ଗୁରୁକୁଳର ସେ ହେଡ୍ ଭାବରେ କାର୍ଯ୍ୟରତ ଥିଲେ ଏବଂ ସେ ଆମେ କହିପାରିବା ପ୍ରାୟ ପାଖାପାଖି 130ରୁ ଅଧିକ ଫିଲୋସଫି ମାନେ ଦେଇଛନ୍ତି ବା ଆମେ କହିପାରିବା ତାଙ୍କର ଯେଉଁ ଅଥର କରିଛନ୍ତି, ବିଭିନ୍ନ ପ୍ରକାର ଅବଦାନ ରହିଛି ଏହି କ୍ଷେତ୍ରରେ। ବୁଝିପାରିଲେ କି ନାହିଁ? ତେଣୁ 8 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। କ୍ଲିୟର? 9 ନମ୍ବରକୁ ଦେଖିବା କ'ଣ ରହିଛି ପ୍ରଶ୍ନ। 9 ନମ୍ବରରେ ପିଲାମାନେ ଆପଣଙ୍କୁ ପଚାରୁଛି, ରିନାଉଣ୍ଡ ବିଜୟ କୁମାର, ଯିଏକି ଏପ୍ରିଲ 2026ରେ ଚାଲିଯାଇଛନ୍ତି, ସେ କେଉଁ କ୍ରୀଡ଼ା ସହିତ ଜଡ଼ିତ? ଜଣେ ସୁନାମଧନ୍ୟ ଖେଳାଳି ଆମେ କହିପାରିବା ବିଜୟ କୁମାର କେଉଁ ଖେଳ ସହିତ ଜଡ଼ିତ? ମନେ ରଖିଥିବେ, ଗଲ୍ଫ ସହିତ। ଅପସନ୍ ଡି ହେଇଯିବ correct answer, golf. Option D ହେଇଯିବ। ଭେଟେରାନ ଇଣ୍ଡିଆନ ଗଲ୍ଫର ଯିଏକି ବିଜୟ କୁମାର, ଯିଏକି 2002ର ଇଣ୍ଡିଆନ ଓପେନର ସେ ୱିନର ହେଇଥିଲେ ଏବଂ ଚାରିଥର ଅର୍ଡର ଅଫ୍ ମେରିଟ୍ ଚାମ୍ପିୟନ, ଯିଏକି 28 ଏପ୍ରିଲ 2026ରେ ଲକ୍ଷ୍ନୌଠାରେ 57 ବର୍ଷ ବୟସରେ ହୃଦଘାତ ଜନିତ ସମସ୍ୟାରେ ମୃତ୍ୟୁବରଣ କରିଥିଲେ। He was regarded as one of the India's most respected golfing icon ବୋଲି ଆମେ କହିପାରିବା। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 10 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଫେମସ୍ ପର୍ସନାଲିଟି ଆର୍ ବି ଚୌଧୁରୀ, ଯିଏକି ମେ 2026ରେ ଚାଲି ଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ସୁନାମଧନ୍ୟ ବ୍ୟକ୍ତିତ୍ୱ ଆମେ କହିପାରିବା ଆର୍ ବି ଚୌଧୁରୀ। 10 ନମ୍ବରର ପ୍ରଶ୍ନ, sports, film production, politics, science, କୋଉଟା ହେବ କରେକ୍ଟ ଆନ୍ସର ପିଲାମାନେ 10 ନମ୍ବରର? ମନେ ରଖନ୍ତୁ, ଫେମସ୍ ପର୍ସନାଲିଟି ଆର୍ ବି ଚୌଧୁରୀ। ୟେସ୍ ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଫିଲ୍ମ ପ୍ରଡକ୍ସନ। କାରଣ ଜଣେ ତାମିଲର ସେ ଫିଲ୍ମ ପ୍ରଡ୍ୟୁସର ଭାବରେ ଆର୍ ବି ଚୌଧୁରୀ ବା ଫାଉଣ୍ଡର ଅଫ୍ ଆମେ କହିପାରିବା ସୁପର ଗୁଡ୍ ଫିଲ୍ମ ଯେଉଁ ତାଙ୍କର ରହିଛି। ରିସେଣ୍ଟ ଗୋଟେ କାର୍ ଆକ୍ସିଡେଣ୍ଟରେ ଆପଣ ରାଜସ୍ଥାନ ଠାରେ ଗୋଟେ ରୋଡ ଆକ୍ସିଡେଣ୍ଟରେ ସେ 76 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଆର୍ ବି ଚୌଧୁରୀ। ଫିଲ୍ମ ପ୍ରଡକ୍ସନ କ୍ୟାଟେଗୋରୀ ଆମେ କହିପାରିବା। ବୁଝିହେଲେ କି ନାହିଁ? ବିଶେଷ କରିକି ସାଉଥ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ଅବଦାନ ରହିଛି। ତେଣୁ 10 ନମ୍ବରର କରେକ୍ଟ ଆନ୍ସର ଅପସନ୍ ବି। 11 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ରିନାଉଣ୍ଡ ପର୍ସନାଲିଟି ଆଲେକ୍ସ ଜାନାର୍ଦି, ଯିଏକି ଚାଲି ଯାଇଛନ୍ତି ମେ 2026ରେ, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? ଫୁଟବଲ ସହିତ, କ୍ରିକେଟ ସହିତ, ମୋଟର ସ୍ପୋର୍ଟ ସହିତ ନା ଟେନିସ୍ ସହିତ? ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଆଲେକ୍ସ ଜାନାର୍ଦି। 11 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେ ମୋଟର ସ୍ପୋର୍ଟସ ସହିତ ଜଡ଼ିତ ଥିଲେ ପିଲାମାନେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଟିକେ ଡିଟେଲ୍ସ ଯଦି ଦେଖିବା, କେବଳ ମୋଟର ସ୍ପୋର୍ଟସ ନୁହେଁ, ତା ସହିତ ଆମେ କହିପାରିବା ଜଣେ ଇଟାଲୀର ଇଟାଲିଆନ ମୋଟର ସ୍ପୋର୍ଟସ ଲିଜେଣ୍ଡ ଏବଂ ପାରା ଅଲିମ୍ପିକ୍ସ ଚାମ୍ପିୟନ ଆଲେକ୍ସ ଜାନାର୍ଦି। ପାରା ଅଲିମ୍ପିକ୍ସରେ ବି ପିଲାମାନେ ସେ ଚାମ୍ପିୟନ, ଯିଏକି 1 ମେ 2026ରେ ଇଟାଲୀଠାରେ 79 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ widely respected for his achievement in both motor sport ଆଉ ପାରା ଅଲିମ୍ପିକ୍ ହ୍ୟାଣ୍ଡ ସାଇକ୍ଲିଂ। ଉଭୟରେ ପିଲାମାନେ ସେ ସୁନାମ ଅର୍ଜନ କରିଥିଲେ। ଦେଖନ୍ତୁ, ହାତରେ ପାରା ଅଲିମ୍ପିକ୍ ସାଇକ୍ଲିଂରେ ଏବଂ ମୋଟର ସ୍ପୋର୍ଟରେ, ଦୁଇଟି କ୍ଷେତ୍ରରେ, ଯିଏକି ଆଲେକ୍ସ ଜାନାର୍ଦି। କେଉଁ ଦେଶର ପିଲାମାନେ? ଇଟାଲିଆନ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର 11 ନମ୍ବରର ପ୍ରଶ୍ନ। 12 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଟେଡ୍ ଟର୍ନର, ଯିଏକି founder of CNN Global News Network, ଯିଏକି ଚାଲି ଯାଇଛନ୍ତି 2026ରେ, ସେ କେଉଁ ଦେଶରୁ ବିଲଙ୍ଗ କରନ୍ତି? ଗୋଟେ ବଢ଼ିଆ କଥା ହେଲା ପିଲାମାନେ, ଇଏ ଟେଡ୍ ଟର୍ନର 24/7 ଯେଉଁ ଆପଣଙ୍କର ନ୍ୟୁଜ୍ର କଥାଟାକୁ ଇଏ ଆରମ୍ଭ କରିଥିଲେ। 12 ନମ୍ବର ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ, ସିଏ ହେଉଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସରୁ ବିଲଙ୍ଗ କରନ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଟେଡ୍ ଟର୍ନର, ଜଣେ legendary media mogul and founder of the CNN News, ଯିଏକି 6 ମେ 2026ରେ 87 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଆମେ କହିପାରିବା ତାଙ୍କର ଗ୍ଲୋବାଲ ବ୍ରଡକାଷ୍ଟିଂ ଆଉ credited with introducing the 24 hour news cycle।
ଏଇ ଯେଉଁ 24 ଆୱାର ନ୍ୟୁଜ୍ ସାଇକେଲଟାକୁ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାଙ୍କର ଯେଉଁ ମିଡ଼ିଆ କ୍ଷେତ୍ରରେ ହଉ, ସ୍ପୋର୍ଟସ ବ୍ରଡକାଷ୍ଟିଂ କଥା କହିବା, ଫିଲାନ୍ଥ୍ରୋପି କଥା କହିବା, ତାଙ୍କର ଯେଉଁ ଅବଦାନ ରହିଛି ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ବୋଲି କହିପାରିବା। ତେଣୁ 12 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା। ଲିଜେଣ୍ଡ ମୋହନ ସିଂ, ଯିଏକି ମେ 2026ରେ ଚାଲି ଯାଇଛନ୍ତି, made his international debut against which team in 1972? ପିଲାମାନେ, ଜଣେ ସୁନାମଧନ୍ୟ ଖେଳାଳି ଲିଜେଣ୍ଡ ମୋହନ ସିଂ, ଯିଏକି ମେ 2026ରେ ଚାଲି ଯାଇଛନ୍ତି, ସିଏ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ ମ୍ୟାଚ୍, ପ୍ରଥମ ମ୍ୟାଚ୍ କେଉଁ ଦଳ ସହିତ 1972ରେ ଆରମ୍ଭ କରିଥିଲେ? ବଢ଼ିଆ ପ୍ରଶ୍ନ ପିଲାମାନେ। ଇଏ ହେଉଛନ୍ତି ଜଣେ ଫୁଟବଲ ଖେଳାଳି, ସୁନାମଧନ୍ୟ ଫୁଟବଲ ଖେଳାଳି ଆମେ କହିପାରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବୁର୍ମା। ସେ ପ୍ରଥମ ଖେଳ 1972ରେ ବୁର୍ମା ସହିତ ଆରମ୍ଭ କରିଥିଲେ ତାଙ୍କର। Former Indian footballer Mohan Singh passed away 7 May 2026, 78 ବର୍ଷ ବୟସରେ। A key player of the 1970, he represented India international and played for top Kolkata clubs like East Bengal, Mohun Bagan and Mohammedan Sporting Club ରେ ବିଭିନ୍ନ ଜାଗାରେ ସେ ଖେଳିଥିଲେ। Also part of Bengal's 1972 Santosh Trophy winning team. ମନେ ରହିଲା କି ନାହିଁ? ସିଂ ତାଙ୍କର ଯେଉଁ ସିନିୟର ନ୍ୟାସନାଲ ଟିମ୍ ଡେବ୍ୟୁ କରିଥିଲେ ବୁର୍ମା ସହିତ ମାର୍ଚ୍ଚ 22, 1972ରେ। କ୍ଲିୟର? ଜାଣିପାରିଲେ? ଯୋଉଟାକି ବର୍ତ୍ତମାନ ୟାଙ୍ଗୁନ ବୋଲି ଜାଗାର ନାଁ। କ୍ଲିୟର ପିଲାମାନେ? ମନେ ରହିଲା? 13 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 14 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Australian legend Mal Anderson, who passed away in May 2026, was associated with which sports? Australian legend ଯିଏକି ମାଲ ଆଣ୍ଡରସନ, ଅଷ୍ଟ୍ରେଲିଆନ ଲିଜେଣ୍ଡ କିଏ? ମାଲ ଆଣ୍ଡରସନ। ଇଏ କେଉଁ କ୍ରୀଡ଼ା ସହିତ ଜଡ଼ିତ ବୋଲି 14 ନମ୍ବର ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ଟେନିସ୍ ଖେଳାଳି, ଜଣେ ସୁନାମଧନ୍ୟ ଟେନିସ୍ ଖେଳାଳି। ଅପସନ୍ ବି ହେଇଯିବ ଆପଣଙ୍କ ପାଇଁ correct answer. Australian tennis legend ଯିଏକି ହେଉଛନ୍ତି ମାଲ ଆଣ୍ଡରସନ, 11 ମେ 2026ରେ 91 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ପ୍ରଥମେ ଯଦି ଆମେ ଦେଖିବା, କହିବା, ୟୁଏସ୍ ଓପେନ୍ ସିଙ୍ଗଲ ଟାଇଟଲ 1957ରେ ଜିତିଥିଲେ। ପରେ ସେ ଅଷ୍ଟ୍ରେଲିଆନର ଷ୍ଟାର ପ୍ୟାଟ୍ ରେପ୍ଟରରେ ଜଣେ ମେଣ୍ଟର ଭାବରେ କାର୍ଯ୍ୟରତ ଥିଲେ। ତାଙ୍କର ଯେଉଁ ଟେନିସ୍ ପ୍ରତି ଯେଉଁ ଅବଦାନ ରହିଛି, ଆମେ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ବୋଲି କହିପାରିବା। 14 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 15 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ସ୍ୱପନ ସାଧନ ବୋଷ, ଯାହାକୁ ଟୁଟୁ ବୋଷ ବୋଲି ସମସ୍ତେ ଜାଣିଛନ୍ତି, who passed away in May 2026, was associated with which sport club? ସେ କେଉଁ ସ୍ପୋର୍ଟସ କ୍ଲବ ସହିତ ଜଡ଼ିତ ଥିଲେ, ଯାହାକୁ ସମସ୍ତେ ଟୁଟୁ ବୋଷ ବୋଲି ଜାଣନ୍ତି ବା ପୁରା ନାଁ ହେଉଛି ସ୍ୱପନ ସାଧନ ବୋଷ? କେଉଁ କ୍ଲବ ସହିତ ଜଡ଼ିତ ଥିଲେ? ଇଷ୍ଟ ବେଙ୍ଗଲ, ମୋହନ ବାଗାନ, ମହମ୍ମଦନ ସ୍ପୋର୍ଟିଂ ଯା ଚେନ୍ନାଇୟିନ ଫ୍ୟାନ୍ କ୍ଲବ ବା ଆପଣଙ୍କର ଆମେ କହିପାରିବା ଯେଉଁ ରହିଛି ଟୁଟୁ ବୋଷ କେଉଁ ଖେଳ ସହିତ ଜଡ଼ିତ ଥିଲେ? 15 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି, ମୋହନ ବାଗାନ। ସ୍ୱପନ ସାଧନ ବସୁ, ପପୁଲାରଲି ସମସ୍ତେ ତାଙ୍କୁ ଟୁଟୁ ବୋଷ ବୋଲି ଜାଣନ୍ତି। 12 ମେ 2026ରେ 78 ବର୍ଷ ବୟସରେ ହୃଦଘାତ ଜନିତ ସମସ୍ୟା ଯୋଗୁଁ କୋଲକାତାଠାରେ ମୃତ୍ୟୁବରଣ କରିଛନ୍ତି। ସେ ପୂର୍ବତନ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଥିଲେ ଆପଣଙ୍କର କେଉଁଥିରେ? ମୋହନ ବାଗାନ ଆଥଲେଟିକ୍ କ୍ଲବ। ଏଣ୍ଡ ପୂର୍ବରୁ ରାଜ୍ୟସଭା ମେମ୍ବର ଭାବରେ ମଧ୍ୟ ପିଲାମାନେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଯେଉଁ ଇଣ୍ଡିଆନ୍ ସ୍ପୋର୍ଟସ ଆଡମିନିଷ୍ଟ୍ରେସନ ଆଉ ପବ୍ଲିକ ଲାଇଫ୍ ସହିତ ତାଙ୍କର ଯେଉଁ ଅବଦାନ ରହିଛି, ନିଶ୍ଚିତ ଭାବରେ ସେଥିପାଇଁ ଆଜି ସେ ଫେମସ୍ ପର୍ସନାଲିଟି କ୍ଲାସରେ ତାଙ୍କ କଥା ଆଲୋଚନା କରାଯାଉଛି। 15 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 16 ନମ୍ବର ଦେଖିବା। ସୁଧାଂଶୁ ସିଲ୍, ଯିଏକି ମେ 2026ରେ ଚାଲିଯାଇଛନ୍ତି, was associated with which political party? ସେ ଜଣେ ରାଜନୀତିଜ୍ଞ। ସୁଧାଂଶୁ ସିଲ୍ କେଉଁ ଦଳ ସହିତ ସିଏ ଜଡ଼ିତ ଥିଲେ? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ସିଏ ହେଉଛନ୍ତି CPI, Communist Party of India Marxist ଯୋଉଟା କହୁଛନ୍ତି, Communist Party of India. Option C ହେଇଯିବ କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଆପଣଙ୍କର ସୁଧାଂଶୁ ସିଲ୍, ଜଣେ ଭେଟେରିଆନ ଲିଡର ଆମେ କହିପାରିବା, ପୂର୍ବତନ ମେମ୍ବର ଅଫ ପାର୍ଲାମେଣ୍ଟ, ଏମ୍ପି ଭାବରେ କାର୍ଯ୍ୟରତ ଥିଲେ, ଯେ 81 ବର୍ଷ ବୟସରେ କୋଲକାତାଠାରେ ଦୀର୍ଘଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ପରେ ସେ ମୃତ୍ୟୁବରଣ କରିଛନ୍ତି। He had distinguished political career serving an MP from Kolkata North ୱେଷ୍ଟରୁ 2004ରୁ 9 ସେ ଏମ୍ପି ଭାବରେ କାର୍ଯ୍ୟରତ ଥିଲେ। ଏମ୍ଏଲ୍ଏ ଭାବରେ ଯୋଡ଼ା ବାଗାନ ଠାରୁ 2001ରୁ 4 କାର୍ଯ୍ୟରତ ଥିଲେ ଏବଂ ପାଞ୍ଚ ଥର କାଉନସିଲର ଭାବରେ କୋଲକାତା ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ କାର୍ଯ୍ୟରତ ଥିଲେ। କ୍ଲିୟର? ଏବଂ ମେୟର ଇନ୍ କାଉନସିଲର ଭାବରେ ବି ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। 16 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କ ପାଇଁ correct answer. Famous personality MJK Smith, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସେ କେଉଁ ଦେଶର ଜାତୀୟ ଦଳର କ୍ୟାପ୍ଟେନ୍ ଭାବରେ କାର୍ଯ୍ୟରତ ଥିଲେ? ଫେମସ୍ ପର୍ସନାଲିଟି ଏମ୍ଜେକେ ସ୍ମିଥ୍, କ୍ୟାପ୍ଟେନ୍ କଥା କହିଛନ୍ତି ମାନେ ନିଶ୍ଚିତ ଭାବରେ ଖେଳ ସହିତ ଜଡ଼ିତ। ତେଣୁ କେଉଁ ଦଳର? Australia, England, south Africa, New Zealand. Option B ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ସେ ଇଂଲଣ୍ଡର ଜଣେ ସୁନାମଧନ୍ୟ ଖେଳାଳି ଭାବରେ କ୍ୟାପ୍ଟେନ୍ ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଏମ୍ଜେକେ ସ୍ମିଥ୍, ଯିଏକି 25ଟା ଟେଷ୍ଟ ମ୍ୟାଚ୍ ଆପଣଙ୍କର rare dual international representing his country in both cricket and rugby। ପିଲାମାନେ, ସେ ଦୁଇ ଦୁଇଟା ଖେଳକୁ ରିପ୍ରେଜେଣ୍ଟ କରୁଥିଲେ। ଦେଖନ୍ତୁ, ସେଇଥିପାଇଁ ଡୁଆଲ ଲେଖାଗଲା। କ୍ରିକେଟ ସହିତ ରଗ୍ବି ବି ପିଲାମାନେ ସେ ଦୁଇଟାକୁ ରିପ୍ରେଜେଣ୍ଟ କରୁଥିଲେ ତାଙ୍କ ଦେଶ ପାଇଁ। ଇଂଲଣ୍ଡର ଖେଳାଳି ବୋଲି ଆମେ କହିପାରିବା। 17 ନମ୍ବର ଅପସନ୍ ଆପଣଙ୍କ ବି ହେଇଯିବ କରେକ୍ଟ ଆନ୍ସର। ଭୁବନ ଚନ୍ଦ୍ର ଖଣ୍ଡୁରୀ, ଯିଏକି ମେ 2026ରେ ଚାଲିଯାଇଛନ୍ତି, ସେ କେଉଁ ପଲିଟିକାଲ ପାର୍ଟି ସହିତ ଜଡ଼ିତ? ଭୁବନ ଚନ୍ଦ୍ର ଖଣ୍ଡୁରୀ, INC, Indian National Congress, CPI, Samajwadi Party, ଭାରତୀୟ ଜନତା ପାର୍ଟି। 18 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଭାରତୀୟ ଜନତା ପାର୍ଟିର ଜଣେ ଆମେ କହିପାରିବା ଜଣେ ମେଜର ଜେନେରାଲ ଯିଏ ଥିଲେ ରିଟାୟାର୍ଡ, ଭୁବନ ଚନ୍ଦ୍ର ଖଣ୍ଡୁରୀ, ଜଣେ ଭେଟେରିଆନ ଲିଡର ବିଜେପିର ଏବଂ ଦୁଇ ଦୁଇ ଥର ଚିଫ୍ ମିନିଷ୍ଟର ହେଇଛନ୍ତି ଉତ୍ତରାଖଣ୍ଡରୁ। ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। 19 ମେ 2026ରେ ସେ ଡେରାଡୁନ ଠାରେ 91 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମିଲିଟାରୀ ଅଫିସର କଥା କହିବା, ତାପରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ତା ମାନେ ଉଭୟ ଆଡମିନିଷ୍ଟ୍ରେଟିଭ ଲିଡରସିପ୍ ଏବଂ ପବ୍ଲିକ ସର୍ଭିସ ସହିତ ତାଙ୍କର ଯେଉଁ ଅବଦାନ ରହିଛି। ଭୁବନ ଚନ୍ଦ୍ର ଖଣ୍ଡୁରୀ, ସେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। ହୁଏତ ପରୀକ୍ଷାରେ ଆପଣଙ୍କୁ ପ୍ରଶ୍ନ ପଚାରିଦେବ, ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ? ଦୁଇ ଦୁଇ ଥର ହେଇଥିଲେ ଚିଫ୍ ମିନିଷ୍ଟର ଉତ୍ତରାଖଣ୍ଡ। ବୁଝିହେଲା? 18 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ଏସ୍ ସୋମାସାଗର, ଯିଏକି ମେ 2026ରେ ଚାଲିଯାଇଛନ୍ତି, ଜଣେ veteran executive of which major tech company? ସେ କେଉଁ କମ୍ପାନୀର ଜଣେ ଏକ୍ଜିକ୍ୟୁଟିଭ ଭାବରେ କାର୍ଯ୍ୟରତ ଥିଲେ? ଏସ୍ ସୋମାସାଗର, Google, Microsoft, Apple, IBM. Yes ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 19 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏସ୍ ସୋମାସାଗର, ଯିଏକି ଡେଟ୍ ଅଫ୍ ବାର୍ଥ 1966, 2026ରେ, ଜଣେ ଇଣ୍ଡିଆନ୍ ଅରିଜିନ୍ ଟେକ୍ନୋଲୋଜି ଏକ୍ଜିକ୍ୟୁଟିଭ ଏବଂ ପୂର୍ବତନ ମାଇକ୍ରୋସଫ୍ଟର ଭେଟେରିଆନ୍, ଯିଏକି 19 ମେ 2026ରେ 59 ବର୍ଷ ବୟସରେ ଚାଲିଯାଇଛନ୍ତି। ବୁଝିହେଲା? କ୍ଲିୟର? ଚାଲନ୍ତୁ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 20 ନମ୍ବର ଦେଖିବା। ପୂର୍ବତନ ଏମଏଲଏ ଏବଂ ସିନିୟର ବିଜୁ ଜନତା ଦଳ, ତାମାନେ ଓଡ଼ିଶାର ପ୍ରଶ୍ନ ପିଲାମାନେ, ଲିଡର ହଜି ମହମ୍ମଦ ଆୟୁବ ଖାନ, ଯିଏକି 2026ରେ ଚାଲିଯାଇଛନ୍ତି, was elected from which constituency? ସେ କେଉଁ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ? ଜଣେ ପୂର୍ବତନ ବିଧାୟକ ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି, ସିନିୟର ବିଜେଡିର ଲିଡର ବୋଲି ଆମେ କହିପାରିବା। କେଉଁ ଜାଗାରୁ ସେ ବିଲଙ୍ଗ କରୁଥିଲେ? ପାଟନାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟିଲାଗଡ଼। 20 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, କଣ୍ଟାବାଞ୍ଜି। ୟେସ୍ ପିଲାମାନେ, ଏଇଟା ଓଡ଼ିଶାର ଆମେ କରେଣ୍ଟ ଆଫେୟାର କହିପାରିବା। ହଜି ମହମ୍ମଦ ଆୟୁବ ଖାନ ଜଣେ ମୂଳ ଆମେ ପଲିଟିକାଲ ଲିଡର କହିପାରିବା। ଦୁଇ ଦୁଇ ଥର ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି ମାନେ ଏମଏଲଏ ହେଇଛନ୍ତି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରୁ। ଓକେ, ତାଙ୍କର ପ୍ରଥମ ସିଟ୍ 2004ରେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଆରମ୍ଭ କରିଥିଲେ। ତାପରେ 2014ଠୁ ସେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରିଥିଲେ। ସେ ଚାଲି ଯାଇଥିଲେ 13 ମେ 2026ରେ 78 ବର୍ଷ ବୟସରେ କଣ୍ଟାବାଞ୍ଜିଠାରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ମନେ ରହିଲା? 20 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 21 ନମ୍ବର ଦେଖିବା। ଶ୍ରୀ ଦେବପ୍ରସାଦ ମିଶ୍ର, ଯିଏକି ମେ 2026ରେ ଚାଲିଯାଇଛନ୍ତି, ଓଡ଼ିଶାର କ୍ୱେଶ୍ଚନ୍ ପିଲାମାନେ, ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ସେ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ବା ନିଜର ପରିଚୟ ସୃଷ୍ଟି କରିଛନ୍ତି? ବିଜନେସ୍ ଲିଡର ଭାବରେ, ଜର୍ଣ୍ଣାଲିଷ୍ଟ ଭାବରେ, ସ୍ପୋର୍ଟସମ୍ୟାନ ଭାବରେ ନା ଜଣେ ରାଜନୀତିଜ୍ଞ ଭାବରେ? ଶ୍ରୀ ଦେବପ୍ରସାଦ ମିଶ୍ର, କରେକ୍ଟ ଆନ୍ସର ହେଇଯିବ, ସିଏ ଜଣେ ସୁନାମଧନ୍ୟ ଜର୍ଣ୍ଣାଲିଷ୍ଟ ବୋଲି କହିପାରିବା ଆମେ, ସାମ୍ବାଦିକ। ଅପସନ୍ ବି ହେଇଯିବ correct answer. Senior journalist Shri Debaprasad Mishra ଜଣେ ଫର୍ମର ନ୍ୟୁଜ୍ ଏଡିଟର ଏବଂ principal correspondent of the Samaj। ପିଲାମାନେ, ଆପଣ ଜାଣିଥିବେ, ସମାଜ ପେପର କଥା ଜାଣିଥିବେ। ପୂର୍ବତନ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସେ ପ୍ରେସିଡେଣ୍ଟ ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। କ୍ଲିୟର? ଜାଣିପାରିଲେ? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର 21 ନମ୍ବର। 22 ନମ୍ବର ଦେଖିବା। ଶ୍ୟାମ ଲାଲ ମୀନା, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ? Archery, hockey, wrestling, shooting. Shyam Lal Meena, 22 number ପ୍ରଶ୍ନ, ସେ ଆର୍ଚେରୀ ସହିତ ଜଡ଼ିତ ଥିଲେ ପିଲାମାନେ। ଅପସନ୍ ଏ ହେଇଯିବ correct answer. Veteran Olympian archer Shri Shyam Lal Meena ଜଣେ ଅର୍ଜୁନ ପୁରସ୍କାର ପ୍ରାପ୍ତ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯିଏକି ଭାରତର ଅଲିମ୍ପିକ ଆର୍ଚର ଭାବରେ ଜଣାଶୁଣା। 61 ବର୍ଷ ବୟସରେ ଆପଣଙ୍କର ମେ 24ର ରାତି, ଆମେ କେତେକ ପିଲାମାନେ ୱେବସାଇଟ୍ରେ ମେ 25 ଲେଖୁଛନ୍ତି, କେତେକ ମେ 24, ଛାଡ଼ନ୍ତୁ, ସେଇଥିପାଇଁ ମୁଁ ଏମିତି ଲେଖିଛି ପିଲାମାନେ। Okay, he was member of India's first Olympic archery team at the 1989 Seoul Olympics। ତାମାନେ 1988ରେ ଯେଉଁ ସିଓଲ ଅଲିମ୍ପିକ୍ସରେ ସେ ପ୍ରଥମ ଭାରତୀୟ ଯିଏକି ମେମ୍ବର ଥିଲେ, ଏଇ ଯେଉଁ ଫାଷ୍ଟ ଅଲିମ୍ପିକ୍ ଆର୍ଚେରୀରେ ଇଏ ଥିଲେ। କିଏ? ଶ୍ୟାମ ଲାଲ ମୀନା, ଆର୍ଚେରୀ ସହିତ ଜଡ଼ିତ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 23 ନମ୍ବର ଦେଖିବା। ବସିର ବଦର, ଯିଏକି ମେ 2026ରେ ଚାଲି ଯାଇଛନ୍ତି, ସେ ଜଣେ ସୁନାମଧନ୍ୟ ସାହିତ୍ୟିକ, ଲେଖକ, କବି। କେଉଁ ଭାଷାରେ ତାଙ୍କର ଅବଦାନ ରହିଛି? Was a famous poet in which language? ମନେ ରଖିଥିବେ, ତାଙ୍କର ଯେଉଁ ଅବଦାନ ରହିଛି ଉର୍ଦ୍ଦୁ ଲାଙ୍ଗୁଏଜ ସହିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଉର୍ଦ୍ଦୁ ପଏଟ୍ ଏବଂ ପଦ୍ମଶ୍ରୀ ପୁରସ୍କାର ବସିର ବଦର, ଯିଏକି 91 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଯେଉଁ ଅବଦାନ ରହିଛି, ଇମୋସନାଲ ରୋମାଣ୍ଟିକ ଗଜଲ କଥା କହିବା ଆଉ ଉର୍ଦ୍ଦୁର ଲିଟରେଚର, ମଡର୍ଣ୍ଣ ଲିଟରେଚର କଥା କହିବା, ତାଙ୍କର ଅବଦାନ ରହିଛି। ତେଣୁ ଉର୍ଦ୍ଦୁ ଭାଷା ପାଇଁ 23 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଧନେନ୍ଦ୍ର କୁମାର, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, was the first chairman of which organization? ସେ କେଉଁ ସଂସ୍ଥାର ପ୍ରଥମ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟରତ ଥିଲେ? ସେବି ନା ଆରବିଆଇ ନା CCI, Competition Commission of India ନା ନୀତି ଆୟୋଗ? କେଉଁଥିରେ ସେ ପ୍ରଥମ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟରତ ଥିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି option C, CCI, Competition Commission of ଇଣ୍ଡିଆର ପ୍ରଥମ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟରତ ଥିଲେ ପୂର୍ବତନ ଆଇଏଏସ୍ ଅଫିସର, ଯିଏକି ପ୍ରଥମ ସିସିଆଇ ଆମ ଭାରତର ଧନେନ୍ଦ୍ର କୁମାର, ଯିଏକି 80 ବର୍ଷ ବୟସରେ ଏକ ଆପଣଙ୍କର ନିଆଁ ଅଗ୍ନିକାଣ୍ଡ ଯୋଗୁଁ ପିଲାମାନେ ହଜଖାସ ଠାରେ, ଦିଲ୍ଲୀର ହଜଖାସ ଠାରେ ସେ ମୃତ୍ୟୁବରଣ କରିଛନ୍ତି, ଗୋଟେ ଯେତେବେଳେ ଏସି ବ୍ଲାଷ୍ଟ ଦ୍ୱାରା ଅଗ୍ନିକାଣ୍ଡ ହୋଇଥିଲା। ତେଣୁ ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। 24 ନମ୍ବର ଅପସନ୍ C. Clear? ଜାଣିପାରିଲେ ପିଲାମାନେ? ଇଏ ଥିଲା ଏପ୍ରିଲ ଆଉ ମେ 2026ର ସମସ୍ତ ଇମ୍ପୋର୍ଟାଣ୍ଟ ଅବିଚୁଆରୀର ପ୍ରଶ୍ନ। ଆପଣଙ୍କୁ ମୁଁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ପଚାରିଲି। ଏ ପ୍ରଶ୍ନ ବି ମଧ୍ୟ ଏପ୍ରିଲ ମେ ସହିତ ଜଡ଼ିତ। ନିଶ୍ଚିତ ଭାବରେ ୟାର ଉତ୍ତର ରଖିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଆଉ ଯଦି ଚିନ୍ମୟ ସାର୍ଙ୍କ କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ମୋର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ education for all, success for everyone, free classes, PDF notes, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ନିଶ୍ଚିତ ଭାବରେ ଆପଣ ସମସ୍ତ କ୍ଲାସ୍ ପାଇପାରିବେ। ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। ଯଦି ସତରେ ଭଲ ଲାଗିଛି ପିଲାମାନେ, ହୃଦୟକୁ ଯଦି ଛୁଇଁଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ। କମେଣ୍ଟରେ ପଦୁଟିଏ ମୋ ପାଇଁ ଲେଖିକି ଯିବେ ଯେ କେମିତି ଲାଗିଲା। ଆପଣଙ୍କର ପଦୁଟିଏ କମେଣ୍ଟ ମୋତେ ଆହୁରି ପ୍ରେରଣା ଯୋଗାଇବ ଏମିତି ଭଲ ଭଲ କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ପାରିବେ ଯଦି ନିହାତି ଭାବରେ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ପିଲାମାନେ, ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଏଇଟା ହେଉଛି ଚିନ୍ମୟ ସାର୍ଙ୍କର କ୍ୟୁଆର୍ କୋଡ଼୍, ବା ଆପଣ ସର୍ଚ୍ଚ କରିକି ଚିନ୍ମୟ ପଣ୍ଡା ସାର୍ ସର୍ଚ୍ଚ କରିକି ଆପଣ ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିପାରିବେ। ସମସ୍ତ ପିଡିଏଫ୍ ନୋଟ୍ସ ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସମସ୍ତ ନୋଟ୍ସ, ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଉ ବାରମ୍ବାର କହି ରଖୁଛି, ଟେଲିଗ୍ରାମରେ ଆସୁଥିବା ଆଡ୍ କୌଣସି ଶିକ୍ଷକଙ୍କ ଦ୍ୱାରା ମେସେଜ ନୁହେଁ, ତାହା ସ୍ୱତଃ ପ୍ରବୃତ୍ତ ଟେଲିଗ୍ରାମ ପଠାଉଛି। ପିଲାମାନେ କୌଣସି ଠକାମିରେ ଶିକାର ହୁଅନ୍ତୁ ନାହିଁ। ନିଜର ସଞ୍ଚିତ ଧନ କେବେ ବି ସେଥିରେ ବିନିଯୋଗ କରନ୍ତୁ ନାହିଁ। ସେମାନେ ଠକ ଅଟନ୍ତି, ଆପଣଙ୍କ ପଇସାକୁ ଠକିକି ନେଇଯିବେ। କେବଳ ପିଡିଏଫ୍ ନିଅନ୍ତୁ, ପାଠ ପଢ଼ନ୍ତୁ, ଅଯଥା ଜିନିଷରେ ବାହାର ଜିନିଷକୁ କ୍ଲିକ୍ କରନ୍ତୁ ନାହିଁ। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, ଭଲ ଭଲ ପ୍ରଶ୍ନ ସହିତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେୟାର କରିବି। ମୁଁ ଆଶା କରେ ଆପଣ ସୁସ୍ଥ ଥିବେ ଏବଂ ଆପଣଙ୍କର ନିଜର ପ୍ରିପାରେସନ୍ ଜାରି ରଖିଥିବେ। Thank you, all the best, God bless you. Vande Utkal Janani, Jay Jagannath.